ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ପ୍ରାଣାୟାମକୁ ନେଇ ଅନେକ କଥା ଅନେକ ଦିନ ଧରି ଆପଣ ଶୁଣି ଆସୁଛନ୍ତି, କିନ୍ତୁ ଯଦି ଗତ ଅଧ୍ୟାୟରେ ଦେଖିବେ ତାହେଲେ ଗୁରୁଜୀ ବୁଝାଉଥିଲେ ଆପଣମାନଙ୍କୁ ମୁଁ କିଏ, ପୁଣି ପରିଚୟର ଆବଶ୍ୟକତା କାହିଁକି ନଥାଏ, କିପରି ଆମେ ନିଜ ନିଜକୁ ଜାଣିଥାଉ, ନିଜର ଶକ୍ତିକୁ କିପରି ସଠିକ୍ ଭାବରେ ଆମେ ଉପଯୋଗ କରିପାରିବା। ଆଜି ମଧ୍ୟ ଜାଣିବା ବହୁତ ନୂଆ କଥା, କଥା ଅଧାରେ ବି ରହିଯାଇଛି, ଦର୍ଶକଙ୍କର ପ୍ରଶ୍ନର ଉତ୍ତର ଦିଆ ହେଇନାହିଁ। ଆଜି ସେସବୁ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କଥା ତ ଅଧାରେ ରହିଯାଇଥିଲା, ଜଣେ ଦର୍ଶକଙ୍କର ଅଦ୍ଭୁତ ପ୍ରଶ୍ନ ଥିଲା ବାକ୍ଶକ୍ତିର କଥା, ପୁଣି ଶୋଇବା ଉପରେ କଥା ଆପଣ ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ, କିନ୍ତୁ ପ୍ରାଣାୟାମର ବିଭିନ୍ନ ପ୍ରକ୍ରିୟା ଆପଣ ଆମକୁ ବୁଝାଉଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରକ୍ରିୟା ନୁହେଁ ଅବସ୍ଥା କଥା ଚର୍ଚ୍ଚା କରୁଥିଲେ, ଆମର ଅଭ୍ୟାସକୁ ନେଇ ଆମେ କେଉଁ ଅବସ୍ଥାରେ ପହଞ୍ଚିଛେ ଓ ସେ ଅବସ୍ଥାରେ ଆମେ ସେଇ ପ୍ରକ୍ରିୟାରେ ତୃତୀୟ ଅବସ୍ଥା କଥା ଚର୍ଚ୍ଚା କରୁଥିଲେ, ବା ଯାହାକୁ ଆମେ କହିଲେ ପରିଚୟ ଅବସ୍ଥା, ଯେଉଁ ଅବସ୍ଥାରେ ଆମେ ନିଜେ ନିଜର ପରିଚୟ ପାଉ ବା ଯାହା ସାଧନାର ମୁଖ୍ୟ ଲକ୍ଷ୍ୟ ହୁ ଆମ ଆଇ, ମୁଁ କିଏ ଜାଣିବା ପାଇଁ ଯାହା ଆମେ ଚେଷ୍ଟା କରୁ, ସେ ପ୍ରଶ୍ନର ଉତ୍ତର ପାଇବାର ସବୁଠୁ ସଠିକ୍ ପ୍ରକ୍ରିୟା ଯାହାକୁ ଆମେ ତୃତୀୟ ସ୍ତରରେ କହିଲେ ଯେ ପରିଚୟ ପ୍ରକ୍ରିୟା। ତାପରେ ହେଉଛି ଚତୁର୍ଥ ଅବସ୍ଥା। ଚତୁର୍ଥ ଅବସ୍ଥା ଯାହା ହେଉଛି ପ୍ରାଣାୟାମରେ ଯେତେବେଳେ ଆମେ ସିଦ୍ଧ ହେଲୁ ବୋଲି ଆମେ ନିଜେ ନିଜକୁ ଅନୁଭବ କରିପାରିବୁ। ପ୍ରାଣାୟାମର ଯେତେ ପ୍ରକାର ସାଧନ ଅଛି, ଯେତେ ପ୍ରକାର ସିଦ୍ଧି ଅଛି, ଯାହା ଆମେ କହୁ ଯେ ଅଷ୍ଟସିଦ୍ଧି ନବନିଧି, ଏ 8 ପ୍ରକାର ସିଦ୍ଧି ଏବଂ 9 ପ୍ରକାର ନିଧି, ଆକୁ ଯଦି ପ୍ରାପ୍ତି କରିହେବ କେବଳ ପ୍ରାଣାୟାମ ଦ୍ୱାରା ହିଁ କରିହେବ। ଯେମିତି ଏ ଯେଉଁ ଅଷ୍ଟସିଦ୍ଧି ନବନିଧି ଯିଏ ସାଧନା କରିଥିବ, ଯିଏ ପ୍ରକ୍ରିୟା ଜାଣିଥିବ, ସେ ହିଁ ଦେଇପାରିବ। ଏବଂ ସନ୍ଥ ତୁଳସୀଙ୍କ ଭାଷାରେ ଯେ ଏ ଅଷ୍ଟସିଦ୍ଧି ଏବଂ ନବନିଧି ଦେବା ପାଇଁ ଜଣେ ଯୋଗ୍ୟ ଦେବତା ହେଉଛନ୍ତି ଭଗବାନ ହନୁମାନ। ମୁଁ ଯେତେବେଳେ ହନୁମାନଙ୍କୁ ସାଧନା କରାଯାଏ ବା ହନୁମାନଙ୍କର ଜପ କରାଯାଏ, ହନୁମାନଙ୍କ ଚାଳିଶା ପାଠ କରାଯାଏ, ସେତେବେଳେ ଆମେ କହୁ ଯେ ବହୁତ ପ୍ରକାର ପଦାର୍ଥ, ମେଟେରିଆଲିଷ୍ଟିକ୍ ଗେନ୍, ବହୁତ ପ୍ରକାର ବସ୍ତୁ, ବହୁତ ପଦାର୍ଥ, ବହୁତ କଥା ଦେଲା ପରେ ବି ଶେଷରେ ଦିଅନ୍ତି କ'ଣ ଭଗବାନ ହନୁମାନ ନା ଅଷ୍ଟସିଦ୍ଧି ଏବଂ ନବନିଧି ପ୍ରଦାନ କରନ୍ତି। ଏବଂ ସେ ଅଷ୍ଟସିଦ୍ଧି ଏବଂ ନବନିଧି ପାଇବାର ଯେଉଁ ପ୍ରକ୍ରିୟା ତାକୁ ବଡ଼ ସରଳରେ ଏବଂ ପରୋକ୍ଷ ଭାବରେ ସନ୍ଥ ତୁଳସୀ ଲେଖିଲେ ଯେ ରାମଙ୍କର ଜପ ଯଦି ଜଣେ ନ କରିପାରୁଛି, ସେ ହନୁମାନଙ୍କର ପୂଜା କରୁ ଏବଂ ହନୁମାନଙ୍କର ପୂଜା ରାମ ପ୍ରାପ୍ତି ହେବ। ତ ମୂଳ ଲକ୍ଷ୍ୟ ଆମ ଶାସ୍ତ୍ରରେ ମୂଳ ଲକ୍ଷ୍ୟ ହେଉଛି ଯେ ରାମ ବୀବ ଜଗତଗୁରୁ, ବା ଯେକୌଣସି ବିଦ୍ୟା ଯେକୌଣସି କଥା ଯେତେବେଳେ ରାମାଲମ୍ବୀ ମାନେ କହୁଛନ୍ତି, ସେ କହୁଛନ୍ତି ରାମ ହେଉଛନ୍ତି ପୁରୁଷୋତ୍ତମ, ରାମ ହେଉଛନ୍ତି ଜଗତଗୁରୁ। ଯେତେବେଳେ ଆମେ କୃଷ୍ଣ ଚେତନା ପାଖକୁ ଆସୁଛେ, ବୈଷ୍ଣବ ଚେତନାକୁ ଯାଉଛୁ, ସେତେବେଳେ କହୁଛନ୍ତି ଯେ କୃଷ୍ଣ ହେଉଛନ୍ତି ଜଗତଗୁରୁ। ତ ସତ୍ତା ଯିଏ ହଉ ନା ଯିଏ ହଉ, ତତ୍ତ୍ୱ ଏକ ଏବଂ ଅଭିନ୍ନ, କାରଣ ମୂଳ ଅଂଶରୁ ହିଁ ଅବତାର ହେଇଛନ୍ତି। ତ ଯେତେବେଳେ ଆମେ ଜପ କରୁଛେ, ତପ କରୁଛେ ବା କୌଣସି ସାଧନାରେ ବସୁଛେ, ସେତେବେଳେ ଆମକୁ ଏଇ ଅବସ୍ଥାରେ ଦେଇକି ଯେତେବେଳେ ଯାଉଛେ ଆମକୁ ଅଷ୍ଟସିଦ୍ଧି ପ୍ରାପ୍ତି ହେଉଛି। ଏବଂ ସେ ଅଷ୍ଟସିଦ୍ଧି ପ୍ରାପ୍ତି ହେବାର ସ୍ତର ଶେଷ ସ୍ତର। ତ ସେ ଶେଷ ସ୍ତରକୁ ପହଞ୍ଚିବା ପାଇଁ କୌଣସି ଷୋଡ଼ଶ ଉପଚାର, କୌଣସି ପ୍ରକାର ପୂଜା ପଦ୍ଧତିକୁ ନ ଯାଇ ଯଦି ଆମେ ଅନ୍ତଃକରଣ ଭାବରେ ଆମେ ଯଦି ସିଦ୍ଧିରେ ବସୁ ବା ସାଧନା କରିବାରେ ଆମେ ମନ ନିଯୋଗ କରୁ, ତେବେ ଆମକୁ ସିଦ୍ଧି ପ୍ରାପ୍ତି ହେବ। ଏବଂ ସେ ସିଦ୍ଧି କେମିତି ପ୍ରାପ୍ତି ହେବ ନା ପ୍ରାଣାୟାମରେ ବସିବାକୁ ପଡ଼ିବ। ତ ପ୍ରାଣାୟାମ ହେଉଛି ଗୋଟିଏ ଅବସ୍ଥା ଯାହା ଆମେ ଯେଉଁ ଚର୍ଚ୍ଚା କରୁଥିଲେ ଯେ ଏତେ ଗୂଢ଼ ତତ୍ତ୍ୱ ଆ ଭିତରେ ଅଛି।
ଯେତେ ପ୍ରକାର ସିଦ୍ଧି ଏବଂ ସାଧନା ଅଛି, ସବୁକିଛି ଜଣେ ପ୍ରାପ୍ତି ହେଇପାରିବ ଯେତେବେଳେ ସେ ପ୍ରାଣାୟାମ କରୁଛି। ତ ନିଷ୍ପତ୍ତି ଅବସ୍ଥା କ'ଣ ନା, ଇଏ ଗୋଟେ ଏମିତି ଅବସ୍ଥା ଯେଉଁ ଅବସ୍ଥାରେ ଯେଉଁଥିପାଇଁ ଆମେ ସଂସାରକୁ ଆସିଲେ ବଡ଼ କଷ୍ଟ ପାଉଛେ, ଖାଦ୍ୟ ପାନୀୟ ଏସବୁକୁ ନେଇକି ଆମେ ସଂଗ୍ରହ ପ୍ରବୃତ୍ତିରେ ବ୍ୟସ୍ତ ରହିଯାଉଛେ। ଯେତେବେଳେ ଆମେ ନିଷ୍ପତ୍ତି ଅବସ୍ଥାରେ ପହଞ୍ଚିବୁ, ସେତେବେଳେ ଏସବୁ ପଦାର୍ଥର ଆବଶ୍ୟକତା ମଧ୍ୟ ନାହିଁ, ଆମକୁ ଦରକାର ପଡ଼ିବ ନାହିଁ। ସେତେବେଳେ ଆମେ ଜାଣିବା ଆମେ ନିଷ୍ପତ୍ତି ଅବସ୍ଥାକୁ ଯାଇଛୁ। ଏବଂ ସେ ନିଷ୍ପତ୍ତି ଅବସ୍ଥାରେ ଲାଭ କ'ଣ? ଯାହା ଆମର ଭାଗବତର ବାଣୀ ଯେ ଅମୃତ କେଉଁଠୁ ଆସୁଛି? ଅମୃତ ଭାଣ୍ଡ ମନ୍ଥନରୁ ଚାଲିଗଲା ପରେ, ମନ୍ଥନରୁ ବାହାରିଲା ପରେ ସେ କାହା ପାଖରେ ବଣ୍ଟା ହେଲା, କ'ଣ ହେଲା, ସେ ବିଷୟରେ ଚର୍ଚ୍ଚା ନ କରି ଆମକୁ ସରଳ ଭାବରେ ଭାଗବତ ଶାସ୍ତ୍ର କହୁଛି ଯେ ପଦୁ ଗଳୁଛି ମକରନ୍ଦ, ଯେ ଭଗବାନ ବିଷ୍ଣୁଙ୍କର ପାଦରୁ ମକରନ୍ଦ ବା ଅମୃତ କ୍ଷରଣ ହୁଏ। ଏବଂ ସେ ଯେଉଁ ଅମୃତ କ୍ଷରଣ ହୁଏ, ଯେତେବେଳେ ଆମେ ନିଷ୍ପତ୍ତି ଅବସ୍ଥାକୁ ଯାଉ, ସେତେବେଳେ ଆମେ ତାକୁ ପ୍ରାପ୍ତି କରିପାରିବୁ ବା ଅମୃତ ପାଇବା ପାଇଁ ଆମେ ଯୋଗ୍ୟ ହେବୁ। ଏବଂ ମନ୍ଥନରେ ଯାହା ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସେତେବେଳେ ଅମୃତ ପାଇବାର ଅଧିକାର କାହାର ଥିଲା? ଦେବତାମାନଙ୍କର। ତ ଯେତେବେଳେ ନିଷ୍ପତ୍ତି ଅବସ୍ଥାରେ ଆମେ ଅମୃତ ପାନ କରିବାର ଅବସ୍ଥାକୁ ଚାଲି ଆସୁ, ତ ସେତେବେଳେ ଆମ ଭିତରେ ଦେବତ୍ୱ ପ୍ରତିଫଳିତ ହୁଏ ବା ଆମ ଭିତରେ ଦୈବୀ ସତ୍ତା ଆସେ। ବହୁତ ସମୟରେ ୟାକୁ କୁହାଯାଏ ଯେ ଇଲିଟରେଟ୍ ମ୍ୟାନ୍ ସାଇନ୍ସ, ବା ବହୁତ ସମୟରେ ୟାକୁ ଆକ୍ଷେପ କରାଯାଏ। ଯେତେବେଳେ ଆମେ କହୁଛେ ଭଗବତ କୃପା, ଭଗବତ କରୁଣା, ଭଗବତ ସତ୍ତା, ଭଗବତ ଆଶୀର୍ବାଦ, ଏସବୁ ଯେତେବେଳେ କଥା ଛଳରେ ବା ଚର୍ଚ୍ଚା ଛଳରେ ବ୍ୟବହାର କରାଯାଏ ଆଧ୍ୟାତ୍ମିକ ଜଗତରେ, ସେତେବେଳେ ବସ୍ତୁବାଦୀ ଜଗତରୁ ବା ହେତୁବାଦୀ ଜଗତରୁ ବହୁତ ସମୟରେ ଆଙ୍ଗୁଠି ଉଠେ ଯେ ଇଏ କ'ଣ ସତ୍ୟ, ଇଏ ଭ୍ରାନ୍ତ, ଅନ୍ଧବିଶ୍ୱାସ। ଯଦି ଆଧ୍ୟାତ୍ମିକତା ଏବଂ ବିଜ୍ଞାନକୁ ମିଶେଇକି ଆମେ ଚର୍ଚ୍ଚା କରୁ, ଯାହା ସାହିତ୍ୟ କହୁଛି, ଯାହା ବିଜ୍ଞାନ କହୁଛି, ତାହେଲେ ଆମକୁ ମିଳିବ ଯେ ଆମର ଯାହା ଚର୍ଚ୍ଚା କରୁଛେ ସେ ଚର୍ଚ୍ଚାର ସତ୍ୟତା ଅଛି, କିନ୍ତୁ ଆମେ ନିର୍ବୋଧ ହେଇଥାଇପାରୁ ବା ଆମର ଅଯୋଗ୍ୟତା ପାଇଁ ହଉ, ଆମେ ସେ ବିଷୟରେ ଆଉ ଅଧିକା ଗବେଷଣା କରିବା ପାଇଁ, ଅଧିକା ଜାଣିବା ପାଇଁ ଆମେ ଇଚ୍ଛୁକ ହେଉନାହିଁ। ଯାହା ଭଗବାନଙ୍କର ଯେତେବେଳେ ଧର୍ମ କଥା ଆସୁଛି, ସେତେବେଳେ କହିଲେ ବିଷ୍ଣୁ କେଉଁଠି ରୁହନ୍ତି ନା ଗୋଲକପୁରୀରେ ରୁହନ୍ତି। ଏବଂ ସେ କେମିତି ଅଛି ସେଠି ରୁହନ୍ତି? ସବୁବେଳେ ଶୋଇବା ଅବସ୍ଥାରେ ବା ବଙ୍କା ହେଇକି। ଯେତେ ଚିତ୍ର ଆମେ ଦେଖିଛେ ଯେ ସୃଜନଶୀଳତା ବା ଚିତ୍ର ବି ଆସେ ଗୋଟେ ଭିତ୍ତିଭୂମିରୁ। ଯଦି ଗୋଟେ ତାର ସାହିତ୍ୟ ନାହିଁ, ତାହେଲେ ତାର ରେଖାଙ୍କିତ ଆମେ କରିପାରିବୁ ନାହିଁ। ତ ରେଖାଙ୍କନ କରାଯାଏ କେଉଁ ଜାଗାରେ ନା ଗୋଟେ ସ୍ଥିତି ଥିବ, ଗୋଟେ ପଦାର୍ଥର ଅବସ୍ଥିତି ଥିବ, ତାକୁ ରେଖାରେ ଆମେ ପରିବର୍ତ୍ତନ କରିବୁ ବା ଚିତ୍ରରେ ପରିବର୍ତ୍ତନ କରିବୁ। ତ କହିଲେ ଯେ ବିଷ୍ଣୁଙ୍କର ଯେଉଁ ଶୟନ କ୍ଷେତ୍ର, ସେ ବଙ୍କା ହେଇକି ଥାନ୍ତି, ସେ ସମ୍ପୂର୍ଣ୍ଣ ସିଧା ହେଇକି ଛିଡ଼ା ହେଇକି ଏସବୁ ଜାଗା ନାହିଁ, ବିଶ୍ରାମ ଅବସ୍ଥାରେ ଥାନ୍ତି। ଯେତେବେଳେ ଆମେ ମେଡ଼ିକାଲ ସାଇନ୍ସକୁ ଯିବା, ମୁଣ୍ଡ ଭିତରକୁ ଯିବା, ଯେଉଁ ସ୍କଲଟା ଆମର ଅଛି, ଯେଉଁ ଖପୁରୀ ଅଛି, ସେ ଗୋଲାକାର ବା ସେ ଯେଉଁ ପୁରଟା ହେଇଛି, ବା ପୁରର ଶବ୍ଦ ଏଠି କହୁଛନ୍ତି ଯେମିତି ଆମେ କହୁଛେ ସହର ବା ଗୋଟେ ସ୍ଥାନ, ସେ ସ୍ଥାନର ଆକୃତି କେମିତି ନା ଗୋଲାକାର। ଏବଂ ସେ ଗୋଲାକାର ଅବସ୍ଥାକୁ କହିଲେ ଗୋଲକ ପୁରୀ, ଯେଉଁ ପୁରୀ ବା ଯେଉଁ କ୍ଷେତ୍ରର ଆକୃତି ଗୋଲାକାର। ସେ ଗୋଲକ ପୁରୀରେ ବିଷ୍ଣୁ ଶୟନ ଅବସ୍ଥାରେ ଅଛନ୍ତି। ଆମର ସେ ଜାଗାରେ ମୁଣ୍ଡ ଭିତରେ ଗୋଟେ ବଙ୍କୁ ନାଳ ବା ଯେଉଁ ଶ୍ୱାସକ୍ରିୟା ହେଉଛି, ସେଠି ଯେଉଁ ନାଡ଼ି ଦେଇକି ଯାଉଛି, ସେଠି ବଙ୍କା ହେଇକି ଅଛି, ବେଣ୍ଡ ପାଇପ୍ is ଯାହାକୁ ମେଡ଼ିକାଲ ସାଇନ୍ସ ବି ଆକ୍ସେପ୍ଟ କରୁଛି। ଏବଂ ତାର ଯେଉଁ ସ୍ଥିତି, ତାର ଯେଉଁ ରେଖାଙ୍କିତ ଚିତ୍ର, ଠିକ୍ ବିଷ୍ଣୁଙ୍କର ଶୟନର ଯେଉଁ ଅବସ୍ଥା, ଠିକ୍ ସେଇ ଅବସ୍ଥାରେ ସେ ନାଡ଼ିଟି ଯାଇଛି। ଏବଂ ସେ ନାଡ଼ି କେଉଁଠି ସ୍ପର୍ଶ କରୁଛି ନା ମୂର୍ଦ୍ଧନୀ ବା ତାଳୁର ଉପରି ଭାଗ, ଯେଉଁଠି ସାଧାରଣ ଭାବରେ ଯଦି ଆମେ ଉପରକୁ ଜିଭ କରିକି ଉପର ତାଳୁରେ ଜିଭ ହଲଉ, ଠିକ୍ ଗୋଟେ ତାଳୁର କେନ୍ଦ୍ରରେ ବା ମୂର୍ଦ୍ଧନୀର କେନ୍ଦ୍ରରେ ଗୋଟେ ଏମିତି ଜାଗାଟେ ମିଳିବ ଯାହା ଜିଭକୁ ଲାଗିବ ଯେମିତି ଛୁଞ୍ଚି ଅଗରେ କିଏ ଗୋଟେ କଣା କରିଛି, ଏବଂ ସେଇ ଜାଗାରେ ସୁପ୍ତ ଅବସ୍ଥାରେ ସମ୍ପର୍କ ଅଛି। ଏବଂ ସେଇ ଜାଗାରେ ପାଦ କାହାର ଲାଗିଛି ନା ବିଷ୍ଣୁଙ୍କର, ଯେହେତୁ ସେ ବଙ୍କା ହେଇକି ଶୋଇଛନ୍ତି, ତାଙ୍କ ପାଦ ସେଇଠି ଲାଗିଛି ଏବଂ ଅମୃତ ସେଇଠୁ ଝରିବ ବା ମକରନ୍ଦ ସେଇଠୁ ଝରିବ। ପାନ କେମିତି କରିବେ? ପ୍ରାଣାୟାମ ଯୋଗୀମାନେ କେବଳ ପ୍ରାଣାୟାମ ଯେଉଁମାନେ କରୁଛନ୍ତି ବା ଯେତେବେଳେ ସେମାନେ ନିଷ୍ପତ୍ତି ଅବସ୍ଥାକୁ ପହଞ୍ଚି ଯାଉଛନ୍ତି, ସେମାନେ ମକରନ୍ଦ ବା ଅମୃତ ପାନ କରିବାକୁ ଯୋଗ୍ୟ ହେଇଯାଆନ୍ତି। ଜିଭର ଅଗ୍ରଭାଗ ଯେତେବେଳେ ସେଠି ସେମାନେ ସ୍ପର୍ଶ କରନ୍ତି, ସେତେବେଳେ ମକରନ୍ଦର ଆସ୍ୱାଦ ତାଙ୍କୁ ମିଳେ। ତ ନିଷ୍ପତ୍ତି ଅବସ୍ଥାରେ ଯାହା ଯୋଗଶାସ୍ତ୍ର କହିଲା ଯେ ଇଏ ଏମିତି ଅବସ୍ଥା ଯେଉଁ ଅବସ୍ଥାରେ ଅମୃତ ଭକ୍ଷଣ କରିବାର ଯୋଗ୍ୟତା ଆସିଯାଏ। ଏବଂ ଯଦି ସାହିତ୍ୟ ବା ଲିଟରେଚରକୁ ନେଇକି ଆମେ ତର୍ଜମା କରୁ, ନିଷ୍ପତ୍ତି ଶବ୍ଦକୁ ନେଇକି ତର୍ଜମା କରୁ, ଏମିତି ଗୋଟେ ଅବସ୍ଥାରେ ଆମେ ପହଞ୍ଚିଯିବା, we can take our own decision. ମୋର ଏଇଆ ହେବା ଦରକାର, ଯାହାକୁ ବାକ୍ସିଦ୍ଧି କଥା ଆମେ ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରୁଥିଲେ ଯେ ନିଷ୍ପତ୍ତି ଅବସ୍ଥା ଏମିତି ଅବସ୍ଥା, ନିଜର ନିଷ୍ପତ୍ତି ନିଜେ ନେଇପାରିବୁ। କାହିଁକି ନା ସେତେବେଳେ ଯେଉଁ ଷ୍ଟାଟସ୍ ବା ଯେଉଁ ଆଦିପ ଅଧୀନକୁ ଆମେ ଆସିଯାଉଛେ, ଆମେ ଗୋଟେ ଦେବତ୍ୱ ବା ଦେବ କଳାକୁ ଚାଲି ଆସୁଛେ ବା ଆମ ଭିତରେ ଦେବତ୍ୱ ପରିଲକ୍ଷିତ ହେଉଛି। ତ ଦେବତାମାନେ ନିଜସ୍ୱ ଇଚ୍ଛାରେ ହିଁ କାମ କରନ୍ତି, ସେଠି ଭାଗ୍ୟ କାମ କରେନି, ପ୍ରାରବ୍ଧ କାମ କରେନି ବା କୌଣସି କର୍ମ କାମ କରେନି। ତ ଇଏ ଏମିତି ଅବସ୍ଥା, ନିଷ୍ପତ୍ତି ଅବସ୍ଥା, ସମସ୍ତ କର୍ମ ଯେଉଁଠି ପୋଡ଼ି ଜଳି ପାଉଁଶ ହେଇଯାଏ, ପ୍ରାରବ୍ଧ କ୍ଷୟ ହେଇଯାଏ, ଜନ୍ମରୁ ଯାହା ଆମେ ନେଇକି ଆସିଛେ ବା ପାପ ହଉ ବା ପୁଣ୍ୟ ହଉ, ସବୁ ସମାନ ହେଇଯାଏ, କେବଳ ପୁଣ୍ୟ ହିଁ ପୁଣ୍ୟ ରହିଯାଏ। ତ ନିଷ୍ପତ୍ତି ଅବସ୍ଥାରେ ପହଞ୍ଚିବା ହେଉଛି ସାଧକର ଶେଷ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟରେ ସିଦ୍ଧିପ୍ରାପ୍ତି, ଅମୃତ ପ୍ରାପ୍ତି, ଦେବତ୍ୱ ପ୍ରାପ୍ତି ଏବଂ ନିଜସ୍ୱ ନିଷ୍ପତ୍ତି ସେ ନେବା ପାଇଁ ସେତିକି ଶକ୍ତି ସଞ୍ଚାରିତ ହେଇଯାଏ।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ପ୍ରାଣାୟାମରେ ନିଷ୍ପତ୍ତି ଅବସ୍ଥାର କଥା। ନିଷ୍ପତ୍ତି ନେବା ପାଇଁ ସବୁବେଳେ ଗୁରୁଜୀ ଆମକୁ ବହୁତ ଅସୁବିଧା ହୁଏ, ଅନ୍ୟମାନଙ୍କର ପରାମର୍ଶ ଲୋଡ଼ୁ ବେଳେବେଳେ, ସେଥିପାଇଁ ଆମେ ଅସୁବିଧାରେ ମଧ୍ୟ ପଡ଼ିଥାଉ। କିନ୍ତୁ ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା, ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ବାକ୍ ସିଦ୍ଧିର କଥା। ବହୁତ ଜଣଙ୍କର ବାକ୍ରେ ନିଜର ସଂଯମତା ନଥାଏ, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ଜଣେ ଜଣେ ସିଦ୍ଧି ପୁରୁଷ ଥାନ୍ତି ବା ସିଦ୍ଧ ପୁରୁଷ ଥାନ୍ତି ଯେଉଁମାନଙ୍କର ବାକ୍ ସିଦ୍ଧି ଥାଏ, ସେ ବିଷୟରେ ଅନେକ କଥା ବୁଝାଉଥିଲେ। କିନ୍ତୁ ଦର୍ଶକଙ୍କର ପ୍ରଶ୍ନ ଥିଲା, ଯଦି କାହାର କଥା କହିବାରେ ଅସୁବିଧା ଅଛି, କିଛି ଏମିତି ଅକ୍ଷର ବା ବୀଜ ମନ୍ତ୍ର ଜପ ଅଛି ଯାହାକୁ ଜପ କରିବା ଦ୍ୱାରା ଜଣେ ସିଦ୍ଧି ପାଇପାରିବ?
ଯାହା ସାଧାରଣ ଭାବରେ ଆମେ ଯାହା କହିଲେ ଯେ ପ୍ରଥମ ପ୍ରଶ୍ନ ଥିଲା ଯେ ବାକ୍ସିଦ୍ଧିର ତାତ୍ପର୍ଯ୍ୟ କ'ଣ। ବାକ୍ସିଦ୍ଧି ଆମ ପାଖରେ ବାକ୍ ଶକ୍ତି ଅଛି, ତେଣୁ ଆମେ କେଉଁଠି କ'ଣ କେଉଁ ଶବ୍ଦ ବ୍ୟବହାର କରିପାରିବୁ ସେତକ ଆମକୁ ଜଣାଅଛି। ତାକୁ ବାକ୍ ଚାତୁରୀ କୁହାଯାଉଛି, ଯେ କେମିତି ଆମେ ଶବ୍ଦକୁ ବ୍ୟବହାର କରିପାରିବୁ, ଶବ୍ଦର ଯେଉଁ ସଂଯୋଜନା ଅଛି କେମିତି ଆମ ଦ୍ୱାରା ସଠିକ୍ ହେଇପାରିବ। କିନ୍ତୁ ବାକ୍ସିଦ୍ଧି ଶବ୍ଦ ସହିତ କୌଣସି ସମ୍ପର୍କ ନାହିଁ। ବାକ୍ସିଦ୍ଧିର ସମ୍ପର୍କ ଘଟଣା ସହିତ। କୌଣସି ଘଟଣା ଉପରେ ଦେଇଥିବା ଟୀକା ଟିପ୍ପଣୀ ତୁରନ୍ତ ପ୍ରତିଫଳିତ ହେବାର ଶକ୍ତି ବାକ୍ସିଦ୍ଧି। ଏବଂ ବାକ୍ସିଦ୍ଧି ପାଇଁ ଯାହା ଚର୍ଚ୍ଚା ଆମେ କରୁଥିଲେ ଯେ ବାକ୍ସିଦ୍ଧିର ଯେତିକି ମହତ୍ତ୍ୱ ଅଛି, ତାର କୁ ଭାବରେ ବ୍ୟବହାର କରିବାର ଭୟ ମଧ୍ୟ ସେତିକି ଅଛି। ତେଣୁ ବହୁ ସମୟରେ ଘଟଣାକୁ ଦେଖି ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଗୁରୁଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବାକ୍ସିଦ୍ଧିକୁ ନଷ୍ଟ କରାଯାଏ। ଏବଂ ପ୍ରାୟତଃ ଯେଉଁମାନେ ବାକ୍ ସଂଯମୀ, ପ୍ରଥମ ସ୍ତର ଯେଉଁମାନେ ବାକ୍ ସଂଯମୀ, ସେମାନଙ୍କ ପାଖରେ ବାକ୍ସିଦ୍ଧି ପ୍ରଭାବ ଆସେ। ବହୁ ସମୟରେ ଆମେ ଏମିତି ସାଧାରଣ ଜୀବନରେ ବି ଦେଖୁ ବା ଏମିତି ଘଟଣା ଆମ ଆଖି ଆଗକୁ ଆସେ ବହୁତ ଲୋକ କୁହନ୍ତି, ମୁଁ ତୋତେ କାଲି କହିଥିଲି ନା ସେମିତି କରିବୁନି, ଏଇଆ ହେବ ବୋଲି, ଦେଖେଇଗଲା। ଏଇ ଘଟଣା ସମସ୍ତଙ୍କୁ, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ଜୀବନରେ ଥରେ ନା ଅଧେ ହେଇଥିବ ନିଶ୍ଚିନ୍ତ। କିଏ ନା କିଏ କହିଥିବେ, ମୁଁ ତୋତେ ମନା କରିଥିଲି ଏମିତି କଲେ ଏମିତି ହେବ ବୋଲି, ଦେଖିଲୁ ହେଇଗଲା। ତ ତାକୁ ଆମେ ସାଧାରଣ ଭାବରେ ଯଦି ଚର୍ଚ୍ଚାକୁ ନେବୁ, ସେ ବି ଗୋଟେ ବାକ୍ସିଦ୍ଧି। ତ କୌଣସି ସମୟରେ ଯଦି ସାଧାରଣ ଭାବରେ ଆମେ କାହାକୁ ସଜାଗ କରିବାକୁ ଚାହୁଁଛେ, ସଜାଗ କରିବା, କିନ୍ତୁ ଫଳ କଥା କହିବା ନାହିଁ। ବାକ୍ସିଦ୍ଧି କେତେବେଳେ ଆସିଯାଏ? ଯେତେବେଳେ ଆମ ଭିତରେ ସଂଯମତା ଆସିଯାଏ। ଏବଂ ସେ ସଂଯମତା କେତେବେଳେ ଆସେ ଆମେ ଜାଣିପାରୁନେ, ଆମେ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ଥାଉ, ଆମେ କାର୍ଯ୍ୟବହୁଳତା ଭିତରେ ଆମେ କେତେବେଳେ ଆମ ଭିତରେ ଗୋଟେ ସ୍ଥିରତା ଆସିଯାଏ ଆମେ ଜାଣିପାରିନଥାଉ। ତ ବହୁତ ସମୟରେ ମାଆମାନେ ଛୁଆମାନଙ୍କୁ ଆକଟ କଲାବେଳେ ବି କୁହନ୍ତି, ଏ ତା ଦେହରେ ଲାଗେନି, ହାତ କଟିଯିବ, ସେଠି ଡେନେ ପଡ଼ିଯିବ, ଗୋଡ଼ ଭାଙ୍ଗିଯିବ, ଏବଂ ଫଳିଯାଏ। ତେଣୁ ଯେତେବେଳେ ସଜାଗ କରାଯାଉଛି, ସେଠି ଡେଇଁବା ଅନୁଚିତ, ଡିଅ ନାହିଁ, ସେଠି ହାତ ନ ମାରିବା ଭଲ, ହାତ ମାର ନାହିଁ, ହାତ ନ ମାରିଲେ କଟିଯିବ। That intention is working. ସେ ଯେଉଁ ଚିନ୍ତନ, ସେ ଚିନ୍ତନ ବାକ୍ ଶକ୍ତି ବା ବାକ୍ ସିଦ୍ଧି ହିଁ କାର୍ଯ୍ୟ କରେ। ତ ସାଧାରଣ ଭାବରେ କୌଣସି ନା କୌଣସି ସମୟରେ ପ୍ରତ୍ୟେକ ବ୍ୟକ୍ତି ଭିତରେ ବାକ୍ସିଦ୍ଧି ଆସିଥାଏ, କିନ୍ତୁ ତାକୁ ଜାଣିକି ଏ ତ ଅବଚେତନରେ ହୋଇଯାଏ, ଆମ ଅଜାଣତରେ ଘଟିଯାଏ। ଆମ ଜାଣତରେ ଘଟିବା ପାଇଁ ଆଗରୁ ବହୁ ଜାଗାରେ ଆମେ ଦେଖିଛେ, ପୁରାଣ, ରାମାୟଣ, ମହାଭାରତ ଯେଉଁଠି ଅଛି, ବାକ୍ସିଦ୍ଧି ଏତେ ପ୍ରଖର ଯେ କେବଳ ଜଳସିଞ୍ଚନରେ ବି ମୃତ ବ୍ୟକ୍ତିଙ୍କୁ ଜୀବିତ କରିଯାଇପାରେ, ଯାହାକୁ ମହାମୃତ୍ୟୁଞ୍ଜୟ ବୋଲି କହିଲେ। ଆମେ ମହାମୃତ୍ୟୁଞ୍ଜୟ ଜପ କଲେ ବି ତାର ପ୍ରଭାବ ନାହିଁ। ତ ମନ୍ତ୍ର କ'ଣ ପରିବର୍ତ୍ତନ ହେଇଗଲା? ମନ୍ତ୍ର ଯାହା ଥିଲା ସେଇଆ ଅଛି, କିନ୍ତୁ ମନ୍ତ୍ରକୁ ବ୍ୟବହାର କରୁଥିବା ବ୍ୟକ୍ତିର ପରିବର୍ତ୍ତନ ହୁଏ, ତାର ବାକ୍ସିଦ୍ଧି କାମ କରେ। ତ ସେ ଯେଉଁ ବାକ୍ସିଦ୍ଧ ହେବା ପାଇଁ ଯାହା କହିଲେ, କୌଣସି ମନ୍ତ୍ର, କୌଣସି ଅକ୍ଷର ଜପ କଲେ ବାକ୍ସିଦ୍ଧି ହେଇପାରିବ କି ନାହିଁ? ନିଶ୍ଚିନ୍ତ ଭାବରେ। ଯଦି ଇତିହାସକୁ ଫେରୁ, ପୁରାଣ କଥାରୁ ଆହୁରି ନିକଟକୁ ଆସିଯିବା, ଇତିହାସ କଥାର ଚର୍ଚ୍ଚା, କାଳିଦାସଙ୍କର କଥା ଇତିହାସ କଥା, ଇତିହାସରେ ଲେଖା ଅଛି। ଗୋଟେ ସମୟ ଥିଲା ଯେଉଁ ସମୟରେ କାଳିଦାସଙ୍କୁ ଗଣ୍ଡ ବୋଲି କହୁଥିଲେ ବା ମୂର୍ଖ ବୋଲି କହୁଥିଲେ, କୌଣସି ଜ୍ଞାନ ନଥିଲା, କୌଣସି କଥା ସେ କହିପାରୁନଥିଲେ, ସିଦ୍ଧି ତ ବହୁ ଦୂରର କଥା, ତା ବାତ ସଂଯମତା ମଧ୍ୟ ନଥିଲା। ଏବଂ ଏମିତି ସମୟ ଆସିଲା, ସାଧନା ସମୟରେ କିଛି ଅକ୍ଷରର ବ୍ୟବହାର, ଜିଭରେ ଲେଖା ହେଲା କିଛି ଅକ୍ଷର, ଏବଂ ସେ ଅକ୍ଷର ପ୍ରଭାବ ବଳରେ ତାଙ୍କ ଭିତରେ ଥିବା ପାଣ୍ଡିତ୍ୟ ପରିପ୍ରକାଶ ହେଇଛି। ମୁଁ ବହୁତ ସମୟରେ ଶାସ୍ତ୍ର କହିଛି ଯେ ସେ କାଳିଦାସଙ୍କ ଉପରେ ମା ସରସ୍ୱତୀଙ୍କର ଆଶୀର୍ବାଦ ଥିଲା ବା ସରସ୍ୱତୀଙ୍କୁ ଅବଚେତନ ମନରେ ଜପ କରୁଥିଲେ ବା ଧ୍ୟାନ କରୁଥିଲେ। ତେଣୁ ଏଠି ଦୁଇଟି କଥା ଆସିପାରେ, ଅକ୍ଷରର ପ୍ରଭାବ ଅଛି ଏବଂ ସେ ଅକ୍ଷର ଜିହ୍ବା ଦେଇ ରହିବା ଦରକାର, ବା ମାନସିକ ସ୍ତରରେ ଯେ ବାଗ୍ଦେବୀଙ୍କର ଜପ କଲେ ମଧ୍ୟ ବାକ୍ସିଦ୍ଧି ହେଇପାରେ। ତନ୍ତ୍ର ମତରେ ଏମିତି ଅନେକ ମନ୍ତ୍ର ଅଛି ଯାହାକୁ ଆମର ଉତ୍କଳୀୟ ପରମ୍ପରାରେ ମଧ୍ୟ ପଞ୍ଚସଖାମାନେ ବ୍ୟବହାର କରିଛନ୍ତି ଯେ ସୁନାର ଛୁଞ୍ଚି ବା ସୁନା ତାର, ତା ଦ୍ୱାରା ଜିଭରେ କିଛି ମନ୍ତ୍ର ଲେଖି ଦେଉଥିଲେ ଏବଂ ସେ ମନ୍ତ୍ର ଲେଖିଲା ବେଳେ ଜିଭ କ୍ଷତ ହେଉନଥିଲା। ସେ ଯେଉଁ ଲେଖିବାର କ୍ରିୟା ଏତେ ଶକ୍ତିଶାଳୀ ଥିଲା, ଜଣଙ୍କର ବାକ୍ସିଦ୍ଧି ହେଇପାରୁଥିଲା। ତ ଅକ୍ଷରର ଜପ ହଉ ବା ସୁଶବ୍ଦର ପୁନରାବୃତ୍ତି, ନିଶ୍ଚିନ୍ତ ଭାବରେ ବାକ୍ସିଦ୍ଧି ପ୍ରଦାନ କରିବ। କିନ୍ତୁ ବାକ୍ସିଦ୍ଧି ସଂଯମତା ପରେ ହୁଏ। ତ ଜଣେ ଯଦି ସଂଯମୀ ହେଲା, ତାହେଲେ ସେ ସାଧନାର ଆହୁରି ଆଗକୁ ଯାଇପାରିବ। ତେଣୁ ବାକ୍ସିଦ୍ଧି କେବେ ବି କୌଣସି ସାଧକର ମୂଳ ଲକ୍ଷ୍ୟ ନ ହଉ। ବାକ୍ସିଦ୍ଧି ଏମିତି ଯେମିତି ଆମେ ରାସ୍ତାରେ ଯାଉ ଯାଉ ଗୋଟେ କିଛି ଖୋଜୁଥିବୁ, ଅନେକ ପଦାର୍ଥ ମିଳିଯାଏ, ସେମିତି ଅନେକ ପଦାର୍ଥ ଭିତରେ ବାକ୍ସିଦ୍ଧି ଗୋଟେ ପଦାର୍ଥ। ତେଣୁ ବାକ୍ସିଦ୍ଧି ଉପରେ ମୂଳ ଲକ୍ଷ୍ୟ ନ ରଖି ସାଧନା ପଥରେ ଅଗ୍ରସର ହେବା ଦରକାର। ଏବଂ ବାକ୍ସିଦ୍ଧି ଯଦି କାହାର ହେଉଛି, ତାକୁ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ନଷ୍ଟ କରିଦିଆଯାଉଛି। କାହିଁକି ନା ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁ ପରିବେଶ ଦେଇକି ଆମେ ଯାଉଛେ, ଆମ ଭିତରେ ନିଶ୍ଚିନ୍ତ ଭାବରେ ଅହଙ୍କାର ଅଛି, ନିଜସ୍ୱ ଚେତନ ଅଛି, ନିଜର ଆତ୍ମସମ୍ମାନ ଅଛି, ଆତ୍ମବଡ଼ିମା ଅଛି। ତ କୌଣସି କାରଣରୁ ଆମର ଯେଉଁ ବାକ୍ସିଦ୍ଧି ଅଛି ତାର ଅପବ୍ୟବହାର ନ ହେଇଯାଉ। ଯାହା ଚର୍ଚ୍ଚା କରୁଥିଲେ ନାମାଚାର୍ଯ୍ୟ ବାଇଆଙ୍କ କଥା, ଏମିତି ଅନେକ ଘଟଣା ବି ଘଟିଛି ଯେଉଁଥିରେ ବାକ୍ଶକ୍ତିର ପ୍ରଭାବରେ ଅନେକଙ୍କୁ କଷ୍ଟ ବି ଆସିଛି। ଅନିଚ୍ଛା ସତ୍ତ୍ୱେ ନିଜ ମୁହଁରୁ ବାହାରୁଥିବା ଶବ୍ଦ ପ୍ରତିଫଳିତ ହେଇଛି, ଯେଉଁଥିପାଇଁ ସଂଯମତାକୁ ରକ୍ଷା କରିବା ପାଇଁ ବୋଧ ହୁଏ ବାବାଙ୍କର ଗୋଟେ ଅଭିନବ ଉପାୟ ଥିଲା ଯେ ନିଜର ତ ବାକ୍ ସଂଯମତା ରକ୍ଷା କରିବେ ଏବଂ ଯିଏ ଆସୁଛି ପାଖକୁ ସିଏ ବି ବାକ୍ ସଂଯମତା ରକ୍ଷା କରୁ। ସେଥିପାଇଁ ପାନ ଖୁଆଉଥିଲେ, ପାନ ଖାଉଥିଲେ, ଯେଉଁଥିରେ କ'ଣ ହେବ ଯେ ଚୋବେଇବା ଭିତରେ ସେ ଏଇ ଯେଉଁ ପାନ ଖାଇବା ଗୋଟେ ସାଧାରଣ ପ୍ରକ୍ରିୟା ନୁହେଁ, ଗୋଟେ ମନସ୍ତତ୍ଵ ବିଜ୍ଞାନ।
ଆଜ୍ଞା, ସେ ବିଜ୍ଞାନ ବିଷୟରେ ଗୁରୁଜୀ ନିଶ୍ଚୟ ଜାଣିବ। ଆଜି ପାଇଁ କିନ୍ତୁ ସମୟ ଅନୁମତି ଦେଉନି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ସେ ବିଜ୍ଞାନ ବିଷୟରେ ଜାଣିବାର ଜିଜ୍ଞାସା ଆପଣଙ୍କର ଥିବ, ଜାଣିବାର ଜିଜ୍ଞାସା ମୋର ମଧ୍ୟ ଅଛି। ଜାଣିବା ତ ନିଶ୍ଚୟ, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ମନରେ ପ୍ରଶ୍ନ ଅଛି, ତାହେଲେ ଗୋଟେ ଚିଠି ଲେଖନ୍ତୁ। ଚିଠିରେ ଆପଣଙ୍କର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।